ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଗତକାଲି ଆମେ କଥା ହେଇଥିଲେ ଯେ ନ୍ୟୁମରୋଲୋଜି ଅନୁସାରେ ବା ସଂଖ୍ୟାଶାସ୍ତ୍ର ଅନୁସାରେ କେମିତି ଆମେ ଆମ ଭାଗ୍ୟକୁ ଟିକେ ପରିବର୍ତ୍ତନ କରିପାରିବା। କିଛି ଶାସ୍ତ୍ର ଅଛି, ଯେଉଁ ଶାସ୍ତ୍ରକୁ ବହୁତ ଦିନର ଗବେଷଣା, ବହୁତ ଦିନର ପାଠ ପଢ଼ିବାକୁ ପଡ଼ିବ। ଅନେକ ଲୋକ ୟାକୁ ବୁଝିବାକୁ ଚାହାନ୍ତି। ଘର ଘର ଭିତରେ ଜ୍ୟୋତିଷର ତଥ୍ୟ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି ଲୋକମାନେ, କିନ୍ତୁ ତାକୁ ଟିକେ ବୁଝିବା କଷ୍ଟକାରୀ ହେଇଥାଏ ସ୍ୱାଭାବିକ ଭାବରେ। କିନ୍ତୁ ନ୍ୟୁମରୋଲୋଜି ଏମିତି ଏକ ଶାସ୍ତ୍ର ବା ସଂଖ୍ୟାଶାସ୍ତ୍ର, ଏତେ ସୁନ୍ଦର ଶାସ୍ତ୍ର, ଯାହାକୁ କି ଆମେ ଭାଗ୍ୟରେ କିଛି ନା କିଛି ପରିବର୍ତ୍ତନ ଆଣିପାରିବା। କେଉଁ ପ୍ରକାର ପରିବର୍ତ୍ତନ ହେଇପାରେ? ଜଣେ ବ୍ୟକ୍ତିଙ୍କର ନାଁକୁ ନେଇ ପରିବର୍ତ୍ତନ ହେଇପାରିବ। ସପୋଜ ଜଣେ ବ୍ୟକ୍ତିଙ୍କ ନାଁ ହେଉଛି ସୁନୀଲ ପଟ୍ଟନାୟକ ଏବଂ ତାଙ୍କ ଡେଟ୍ ଅଫ୍ ବର୍ଥ ଅନୁସାରେ ସୁନୀଲ ପଟ୍ଟନାୟକକୁ ମିଶାଇଲା ପରେ ଯେଉଁ ସଂଖ୍ୟା ବାହାରେ, ତାଙ୍କର ଡେଟ୍ ଅଫ୍ ବର୍ଥ ଅନୁସାରେ ସେ ସଂଖ୍ୟାଟି ବିଶେଷ ଭାବରେ ଅସୁବିଧା କ୍ରିଏଟ୍ କରୁଥାଏ। ଧରନ୍ତୁ ତାଙ୍କର ଟୋଟାଲ ସଂଖ୍ୟା 7 ଏବଂ ତାଙ୍କର ନମ୍ବର ଯେଉଁ ଜନ୍ମ ତାରିଖ ଅଛି, ତାକୁ ମିଶାଇଲେ ନମ୍ବର 8 ହୁଏ। ତ କ'ଣ ଗୋଟେ ଏକ୍ସଟ୍ରା ଆଡ଼୍ କରିଦେଲେ, ତାମାନେ କ'ଣ? ମାନେ 7ରେ ଯଦି 1 ଆଡ଼୍ କରିଦିଆଯାଏ, ତାହେଲେ 8 ହେଇଯିବ। ତ ସୁନୀଲ ପଟ୍ଟନାୟକଙ୍କର ଜାତକରେ କେଉଁଠି ଗୋଟେ ଏକ୍ସଟ୍ରା ଏ ଆଡ଼୍ କରିବାକୁ ପଡ଼ିବ। ତ ଗୋଟେ ଏକ୍ସଟ୍ରା ଏ ଆଡ଼୍ କରିବା ପାଇଁ ପଟ୍ଟନାୟକ ଯେତେବେଳେ ଆସିବ, ସେତେବେଳକୁ PATT ବଦଳିଲେ PAA ଲେଖିଦେଲେ ଗୋଟେ ଏକ୍ସଟ୍ରା ଆଡ଼୍ ହେଇଗଲା। ତ ଏଇ ପ୍ରକାର ଭାବରେ ଆମେ ସନ୍ତୁଳିତ କରିପାରିବା ଆପଣଙ୍କ ନାଁକୁ। ଦ୍ୱିତୀୟ ଜିନିଷ ହେଉଛି ଯେ ଏଇ ନାଁ ଦ୍ୱାରା କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳେ। ଯେତେବେଳେ ବି ଆପଣ କୌଣସି ଜାଗାକୁ ଯାଆନ୍ତି, ଯେତେବେଳେ ବି କୌଣସି ଚାକିରି କ୍ଷେତ୍ରକୁ ଯାଆନ୍ତି, ସେତେବେଳକୁ ଆପଣଙ୍କୁ ପ୍ରଚଣ୍ଡ ଶକ୍ତି ମିଳେ। କ'ଣ? ଏନଭାୟରମେଣ୍ଟାଲ ଏନର୍ଜିଜ୍, ପ୍ରଥମ ଜିନିଷ। ଦ୍ୱିତୀୟ କ'ଣ ଫାଇଦା ମିଳେ? ଯେଉଁ ବ୍ୟକ୍ତି ଆପଣଙ୍କ ସହିତ କଥା ହୁଅନ୍ତି, ସିଏ ଆପଣଙ୍କ ଅରାକୁ ଟିକେ ମ୍ୟାପ୍ କରିନିଅନ୍ତି, ମାନେ ଆପଣଙ୍କର ଷ୍ଟ୍ରଙ୍ଗ ଅରା ସେ ଜାଗାରେ ଫିଲ୍ ହୁଏ। ସେଇ ଜାଗାରେ ଆପଣଙ୍କୁ ଫିଲ୍ କରେଇ ଦିଆଯିବ ଯେ ନାଇଁ, ଇଏ ଯେଉଁ ସମୟ ଆସୁଛି, ଏ ଯେଉଁ ଲୋକ ଆସିଛନ୍ତି, ୟାଙ୍କର ଯେଉଁ କାମ ଆସୁଛନ୍ତି, ଏ ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି, ଇଏ ବଡ଼ ସକ୍ଷମ ହେଇପାରନ୍ତି। ଯଦି ୟାଙ୍କୁ ଆମେ ରଖିଦେବା, ତାହେଲେ ଆମ କମ୍ପାନୀ ପାଇଁ ଲାଭ ହେବ। ତ ଆପଣଙ୍କୁ ସେଠି ଜବ୍ ମିଳେ। ଆଉ ସେତିକି ସହଜ, ଯେତିକି ସହଜରେ ମୁଁ ଆପଣଙ୍କୁ କହୁଛି। ତ ନାଁର ପରିବର୍ତ୍ତନ କ'ଣ ପାଇଁ କରିବା ଦରକାର? ପ୍ରଥମ କଥା ହେଉଛି କୋଭିଡ଼-19ର ସିଚୁଏସନ୍, ଲୋକମାନଙ୍କ ପାଖରେ ଆର୍ଥିକ ପରିସ୍ଥିତି ଖରାପ ଅଛି। ତୃତୀୟରେ ଆପଣଙ୍କର ଆଷ୍ଟ୍ରୋଲୋଜିକାଲି କୌଣସି ରିମେଡ଼ି କରିବା ଦ୍ୱାରା, ଯଦି ଗଛର ଚେର କିମ୍ବା କୌଣସି ପ୍ରକାର ଏମିତି ସାଧାରଣ ରିମେଡ଼ି ହେଉଛି, ତା ଦେହରେ ପଇସା ଆପଣଙ୍କର ଖର୍ଚ୍ଚ ନାହିଁ। ଅଯଥା ବହୁତ ବେଶୀ ପଇସା ଖର୍ଚ୍ଚ ହେଇଯାଏ ଏବଂ ଏହି ସମୟରେ ପଇସା ବହୁତ ଲୋକଙ୍କ ପାଖରେ ଆର୍ଥିକ ଅନାଟନ ଦେଖାଦେବ। ତ ସେଇ ସମୟରେ ଆମକୁ ନ୍ୟୁମରୋଲୋଜିର ଭ୍ୟାଲ୍ୟୁଜକୁ ବୁଝିବା ଦରକାର। ତ ସଠିକ୍ ସମୟରେ ଆମେ ନ୍ୟୁମରୋଲୋଜିକାଲ କ୍ୟାଲକୁଲେସନ୍ସ କରିବା। ତ ଆଶା କରୁଛି ଯେଉଁମାନେ ମୋତେ ଫୋନ୍ କରିବେ ଆଜି, ସେମାନେ ତାଙ୍କ ନ୍ୟୁମରୋଲୋଜିକାଲ କ୍ୟାଲକୁଲେସନ୍ସକୁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣଙ୍କୁ କେବଳ ନାଁର ପରିବର୍ତ୍ତନରେ ହିଁ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ହେଇପାରିବ। ଆମ ସହିତ ଜଣେ କଲର ଅଛନ୍ତି, ସରୋଜିନୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ତ ଲଗ୍ନ ଲଗ୍ନ କ'ଣ?
ଆଜ୍ଞା।
କନ୍ୟା ଲଗ୍ନ।
କନ୍ୟା ଲଗ୍ନ।
ଲଗ୍ନରେ ମଙ୍ଗଳ, 3ରେ କେତୁ, 4 ବୁଧ ଶୁକ୍ର, 5 ରବି, 6 ଶନି, 8 ବୃହସ୍ପତି, 9 ରାହୁ, 12 ଚନ୍ଦ୍ର।
12?
ଚନ୍ଦ୍ର।
ଚନ୍ଦ୍ର, ଆଜ୍ଞା।
ସାର୍, ମାନେ ଆମେ ଗୋଟେ ଘରକୁ ଜମି କିଣିବାକୁ ଚାହୁଁଛୁ, ତ ସେଇଟା ସାର୍ ଏବେ ହବ କି ନାହିଁ? ଆଉ କିଣିଲା ପରେ ସେଥିରେ କିଛି ମାନେ ଡେଭଲପ ହବ କି ନାହିଁ?
ଏଇଟା କାହା ବିଷୟରେ ପଚାରୁଛନ୍ତି? ଜାତକ କେତେ ବୟସ ହବ?
ହଜବେଣ୍ଡ ବିଷୟରେ, ହଜବେଣ୍ଡ।
କେତେ ବୟସ ହବ ହଜବେଣ୍ଡକୁ?
ସାର୍, 54 ହେଲାଣି।
54 ବର୍ଷ ବୟସ।
5।
ୟା ଆଗରୁ କେବେ ବି ଜମି କିଣି ନାହାନ୍ତି?
ସାର୍, ଆମେ ଏବେ ଘର କିଣିକି ରହୁଛୁ।
ଓକେ। ଆପଣଙ୍କ ହଜବେଣ୍ଡଙ୍କ ଜାତକରେ ଅନେକ ଜମିର ସୁଖ ଦେଖାଦେଉଛି ଏବଂ ଯେଉଁଠି ବି ଆପଣ ଘର କିଣିବାକୁ ଚାହୁଁଛନ୍ତି, ଜମି କିଣିବାକୁ ଚାହୁଁଛନ୍ତି, କିଣିପାରିବେ ଏବଂ ତା ଉପରେ ମଧ୍ୟ ଘର କରିପାରିବେ, କୌଣସି ଅସୁବିଧା ଦେଖାଦେବ ନାହିଁ। କିନ୍ତୁ ମଙ୍ଗଳଙ୍କର ଟିକେ ଦୃଷ୍ଟି ସେଇ ଚତୁର୍ଥ କ୍ଷେତ୍ର ବୁଧ ଏବଂ ଶୁକ୍ରଙ୍କ ଉପରେ ଅଛି। ମଙ୍ଗଳଙ୍କ ପାଇଁ ବ୍ଲଡ୍ ଡୋନେସନ୍ କରିବା ସବୁଠାରୁ ବେଶୀ ଲାଭଦାୟକ ହେବ, ଯଦି ଭୂମି ଏବଂ ବା ଭୂମିଗତ କୌଣସି ଅସୁବିଧାର ଶିକାର ହେଉଛନ୍ତି। ତ ଶରତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି। ତା ନାଁ ହଉଛି ସୁବ୍ରତ କୁମାର ସେନାପତି, 14/6/1989, ପ୍ରଥମ ରଜ, ସନ୍ଧ୍ୟା 7ଟା 20 ମିନିଟରେ ଜନ୍ମ।
ଆଜ୍ଞା ସାର୍।
ଯାଜପୁରରେ ଆଜ୍ଞା। ଆଉ ଯିଏ ସେ କପଡ଼ା ବ୍ୟବସାୟୀ କରୁଛି, କପଡ଼ା ବ୍ୟବସାୟୀରେ ଯାହା କରୁଛି ତାର ସବୁ ଲସ୍ ହଉଛି। ଆଉ ଟିକେ ଚିଡ଼ଚିଡ଼ା ବି ହଉଛି।
ଆଉ ଧାର ବାକି ଯୋଉଗୁଡ଼ା ପଡ଼ିଛି ସେ କଲେକ୍ସନ ହଉନି ସେ ସବୁ।
ଆଚ୍ଛା ସାର୍, ଟିକେ କୁହନ୍ତୁ ଯେ ଏଇ ଯୋଉ କପଡ଼ା ବ୍ୟବସାୟ କରୁଛନ୍ତି ପୁଅ, ସେ ନିଜେ କେତେ ଥର ଯାଆନ୍ତି କପଡ଼ା ଆଣିବା ପାଇଁ ନା ଯାଆନ୍ତିନି, ବେଶୀ ବୁଲାବୁଲି କରନ୍ତିନି, ବେଶୀ ଗୋଟେ ଜାଗାରେ ସ୍ଥିର ହେଇକି ରହନ୍ତି, କ'ଣ ଦେଖାଯାଉଛି?
ନା, ମଝିରେ ମଝିରେ ଯିବା ଆସିବା ବି କରନ୍ତି କପଡ଼ା ପତ୍ର ଆଣିବା ପାଇଁ।
ଆଚ୍ଛା, କୋଉ ଜାଗାକୁ ଯାଆନ୍ତି?
ସେଇ ମାର୍କେଟ ଭିତରେ ଯୋଉମାନଙ୍କର ଅଛନ୍ତି ମହାଜନ ମାନେ।
ନାଇଁ, ଭଦ୍ରକରୁ କୋଉ ଅଲଗା ଷ୍ଟେଟକୁ ଯାଆନ୍ତି କି ଅଲଗା ରାଜ୍ୟକୁ?
ନା ନା ଆଜ୍ଞା, ମୁଁ କଲିକତାରୁ କହୁଛି ଆଜ୍ଞା।
ଆଚ୍ଛା ହଉ, କଲିକତାର ଅଲଗା କୌଣସି ଜାଗାକୁ ଯାଆନ୍ତି କି ନା କଲିକତାରେ ହିଁ ସବୁ ଜିନିଷ ଆଭେଲେବଲ ହେଇଯାଏ?
ସେଇଠି ଆଭେଲେବଲ ହେଇଯାଏ ମୋଟାମୋଟି।
ଆଚ୍ଛା ହଉ, ତ ଜାତକରେ ଯେତେ ମୁଭମେଣ୍ଟ କରିବେ ପିଲା, ପୁଅ ଯେତେ ମୁଭମେଣ୍ଟ କରିବେ ତାଙ୍କ ପାଇଁ ଲାଭଦାୟକ। କିନ୍ତୁ ପିଲାର ବୟସ କେତେ?
32 ବର୍ଷ ବୟସ।
32?
ଆଜ୍ଞା।
ଓକେ, ତ ଯେତେ ମୁଭମେଣ୍ଟ କରିବେ ଆଉ 3 ବର୍ଷ ପର୍ଯ୍ୟନ୍ତ ମୁଭମେଣ୍ଟ କରିବେ। 35 ବର୍ଷ ପରେ ଆଉ ବେଶୀ ମୁଭମେଣ୍ଟ କରିବା ଉଚିତ ନୁହେଁ ତାଙ୍କ ପାଇଁ, ଗୋଟେ ଜାଗାରେ ସ୍ଥିର ହୋଇ ବ୍ୟବସାୟ କରିବେ। ତ କେତିକି ବର୍ଷ ପର୍ଯ୍ୟନ୍ତ? 35 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ମୁଭମେଣ୍ଟ କରିବା ଦରକାର। ଆଉ ଉତ୍ତର ଦିଶା ୟାଙ୍କ ପାଇଁ ଭଲ ଦେଖାଦେଉଛି ରାଦର ଦ୍ୟାନ୍ ପୂର୍ବ ଦିଶା। ତ ଓଡ଼ିଶା, ବିହାର, କୋଲକାତା, ଝାଡ଼ଖଣ୍ଡ ଏଗୁଡ଼ିକ ଯେତିକି ଫଳପ୍ରଦ ନୁହେଁ, ସେଥିପାଇଁ ବିଜନେସରେ ତାଙ୍କର ମନ ଲାଗୁନାହିଁ ବା ବିଜନେସ୍ ଭଲ କରୁନାହାନ୍ତି। ତ ତାଙ୍କ ଦିଶା ହେଉଛି
ଆଜ୍ଞା, ବିଚଳିତ ରହୁଛି ସବୁବେଳେ।
ହଁ, ତାଙ୍କ ମନ ଲାଗିଲେ ବିଜନେସ୍ ଭଲ ହେଇପାରିବ। କନଫିଡେନ୍ସର ଅଭାବ ରହୁଛି ଏବଂ କ'ଣ କରିବେ ସଠିକ୍ ନିର୍ଣ୍ଣୟ ନେଇନାହାନ୍ତି ଏପର୍ଯ୍ୟନ୍ତ, ଷ୍ଟ୍ରାଟେଜି କରିପାରିନାହାନ୍ତି, ଯେଉଁ ଷ୍ଟ୍ରାଟେଜିରେ ଚାଲିଛି ସେ ଷ୍ଟ୍ରାଟେଜିକୁ କାମ କରୁଛନ୍ତି। ତ ୟାକୁ ଟିକେ ସ୍ଥିର ଆଣିବା ପାଇଁ 35 ବର୍ଷ ପର୍ଯ୍ୟନ୍ତ ହ୍ୟୁଜ୍ ମୁଭମେଣ୍ଟ କରିବା ଦରକାର, ବହୁତ ବୁଲାବୁଲି କରିବାକୁ ପଡ଼ିବ ଏବଂ ବିଭିନ୍ନ ଷ୍ଟ୍ରକ୍ଚରରୁ ଜିନିଷ ଆଣିବାକୁ ପଡ଼ିବ ଏବଂ ବିଶେଷ କରିକି ଉତ୍ତର ଦିଶା ବହୁତ ବେଶୀ ଲାଭଦାୟକ, ମାନେ ଦିଲ୍ଲୀ ବେଶୀ ଲାଭଦାୟକ। ରଶ୍ମି ରେଖା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର, ମୁଁ ପୁରୀରୁ କହୁଥିଲି।
ଆଜ୍ଞା।
ମୋ ଝିଅର ଡେଟ୍ ଅଫ୍ ବାର୍ଥ ହେଲା 13/12/92, ରାତି 4:31।
ସାର୍ ମ୍ୟାଡ଼ାମ୍ କୁହନ୍ତୁ କ'ଣ ପ୍ରଶ୍ନ?
ପୁଷ୍ୟା କର୍କଟ ରାଶି, ସେ ଏମକମ୍ ପଢିଛି, ଚାର୍ଟାର୍ଡ କରୁଥିଲା, ICICI bank ହାଇଦ୍ରାବାଦରେ ଚାକିରି କରିଥିଲା, କିନ୍ତୁ ଏବେ ପଳେଇ ଆସିଛି କରୋନା ଯୋଗୁରୁ, ଆଜିକି 21 ଦିନ ହେଲା। ତାର ଚାକିରି ଆଉ ବାହାଘର ପାଇଁ ଆମେ ଟିକେ ବ୍ୟସ୍ତ ହଉଛୁ।
ଗୋଟେ ମତେ କୁହନ୍ତୁ ଯେ ସେ ଏମକମ୍ କଲା ପରେ ଗୋଟେ ଜାଗାରେ ଚାକିରି କରୁଥିଲେ,
ICICI bank ହାଇଦ୍ରାବାଦରେ କରୁଥିଲା।
ଏବେ କରୋନା ପାଇଁ ପଳେଇ ଆସିଲେ।
ହଁ, ସେ ଚାର୍ଟାର୍ଡ ବି କରୁଥିଲା।
ତାମାନେ ଏବେ ଚାକିରି ଆଉ ରହିନି?
ସେ ରେଜିଗ୍ନେସନ ଦେଇନି, କିନ୍ତୁ ପଳେଇ ଆସିଛି।
କିନ୍ତୁ କ'ଣ ଲାଗୁଛି, ସେ ତ କଥା ହଉଥିବେ ତାଙ୍କ ଅଫିସ ସହିତ ନା?
ହଁ, ସେ ଲସ୍ ଅଫ ପେ ରେ ବର୍ତ୍ତମାନ ଅଛି।
ଲସ୍ ଅଫ ପେ ରେ ଅଛନ୍ତି। କ'ଣ ଦେଖା ଦଉଛି ଯେ କ'ଣ କିଛି ଲାଭ ହବ 2021, 2021ରେ? କାରଣ ଏବେ ତ ଆପଣ ଛାଡ଼ିବେ ବି ନାହିଁ। ଧରନ୍ତୁ ମୁଁ କହିବି ନାହିଁ ମାସେ ପରେ ଆପଣ ଛାଡ଼ି ଦିଅନ୍ତୁ ଭଲ ଅଛି, କ'ଣ ଆପଣ ଛାଡ଼ିବେ? ନିଜ ଝିଅର କେହି ବି ରିସ୍କ ନେବେ ନାହିଁ, କେବେ ବି କେହି ଛାଡ଼ିବେ ନାହିଁ। ଦ୍ୱିତୀୟ କଥା ହେଉଛି 2021 ପର୍ଯ୍ୟନ୍ତ ପଳେଇବା, 2021 ସେ ପିଲା ପାଇଁ ଯଥେଷ୍ଟ ଭଲ ସମୟ, ତେଣୁକରି କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଆସୁଛି। ଦ୍ୱିତୀୟ ଆସିଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରୁଥିଲା, ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିବ ପାରିବ କି ପାରିବ ନାହିଁ? ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଠ ପଢ଼ିବା ଦରକାର, ଏଇ ଝିଅକୁ ଛାଡ଼ିବା ଉଚିତ ନୁହେଁ, କାରଣ ଏଇ ଜାତକରେ କେଉଁଠି ନା କେଉଁଠି ଜିଦିର ଜାତକ ଅଛି ଯେ ଯେପର୍ଯ୍ୟନ୍ତ ଜିଦି ଆସିଯିବ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଇଁ ତାହେଲେ ଲାଭଦାୟକ ହେବ। ତ ମୁଁ ଭାବୁଛି ଯେ ୟାଙ୍କ ପାଇଁ 2021ରୁ ଲଗାତାର ଭାବରେ 2026, 2027, 5 6 ବର୍ଷ 7 ବର୍ଷ ଜାତକ ପାଇଁ ଭଲ ଅଛି। ତ ଚେଷ୍ଟା କ୍ରମାଗତ ଭାବରେ କରନ୍ତୁ, କାରଣ ରାହୁ ଗୋଟେ ଜାଗାରେ ଚେଷ୍ଟା କରେଇବେନି, ବିଶେଷ କରିକି ଫଳପ୍ରଦ ହେବନି, ସେ ପ୍ରକାର ଦୃଷ୍ଟିକୋଣ ରଖିବେ ମଧ୍ୟ। ମିନତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମକର ଲଗ୍ନ, 2ରେ ରାହୁ, 5ରେ ରବି, ବୁଧ, ବୃହସ୍ପତି, 6ରେ ଶୁକ୍ର, 7ରେ ମଙ୍ଗଳ, 8ରେ କେତୁ, 9ରେ ଚନ୍ଦ୍ର, 12ରେ ଶନି।
ଆଜ୍ଞା।
ଆଜ୍ଞା, ଏଇଟା ହେଉଛି ଝିଅର ଜାତକ। ଏଠି 89 ଡେଟ୍ ଅଫ୍ ବାର୍ଥ, ବାହାଘର ହେଇପାରୁନି, ଟିଚରସିପ୍ ବି କରୁଛି।
89 ହେଲେ, 89 ହେଲେ ପାଖାପାଖି 32 ଇୟର୍ସ ହେଇଗଲାଣି।
ଆଜ୍ଞା, 1 ପ୍ଲସ୍।
ଆଚ୍ଛା ହଉ, ଏବେ ବାହାଘରର ପ୍ରପୋଜାଲ ଆସୁଛି ନା ଆସୁନି?
ଆଜ୍ଞା, ପ୍ରପୋଜାଲ ଆସୁଛି।
ଆଚ୍ଛା, କ'ଣ ଆପଣଙ୍କର ଅସୁବିଧା ତାହେଲେ?
ଅସୁବିଧା ମାନେ ଏବେ ଟିଚରସିପ୍ କରୁଛି ନା, ଟିଚରସିପ୍ କଲା ବେଳକୁ କୋଉଠି ଦୂର ବାଟ ହେଇଯାଉଛି, ଏମିତିକା ଅସୁବିଧା ଆଉ।
ନାଇଁ, ମୁଁ ବୁଝିପାରିଲିନି ଆପଣଙ୍କ ପ୍ରଶ୍ନ କ'ଣ?
ପ୍ରଶ୍ନ ହେଲା ଝିଅର ବାହାଘରଟା କେମିତି ହବ?
ବାହାଘର ତ କିଛି ଅସୁବିଧା ଦେଖାଯାଉନି ଜାତକରେ, ବାହାଘର ଲାଇଫ୍ ମୋଟାମୋଟି ଭଲ ଅଛି, କିନ୍ତୁ ଯେହେତୁ ମାଙ୍ଗଲିକ ଦୋଷ ଅଛି ସେଥିପାଇଁ ପ୍ରଥମ ବିବାହ ବିଳମ୍ବ ହେବ। ଏବଂ ଦ୍ୱିତୀୟ ଜିନିଷ ହେଉଛି କେବଳ ଗୋଟେ ଜାତକକୁ ଦେଖିକି କହିବା ଉଚିତ ନୁହେଁ ବୈବାହିକ ଜୀବନ ଦୁଃଖମୟ, କଷ୍ଟମୟ, ସୁଖମୟ, କିନ୍ତୁ ଭଲ ହେବ ତା ପାଇଁ ହେଲେ ଆମକୁ ଗୋଟେ ମ୍ୟାଚ୍ ମେକିଂ କରିବାକୁ ପଡ଼ିବ। ସେ ଝିଅ ଦୂରରେ ଚାକିରି କରନ୍ତୁ ବା ଦୂରରେ ଚାକିରି ନ କରନ୍ତୁ, କିନ୍ତୁ ମ୍ୟାଚ୍ ମେକିଂ ହେଉଛି ପ୍ରମୁଖ ଜିନିଷ ବାହାଘର ବିଷୟକୁ ଜାଣିବା ପାଇଁ। ତ ଯାହା ସହିତ ବାହା ହେବେ ସେ ପିଲାର ମଧ୍ୟ ମଙ୍ଗଳ ଉଚ୍ଚ ଭାବରେ ଏବଂ ସପ୍ତମ କିମ୍ବା ଅଷ୍ଟମ, ଚତୁର୍ଥ କିମ୍ବା ଲଗ୍ନ ଭାବରେ ରହିବା ଦରକାର। ଉଚ୍ଚ ଭାବ ତ ଏ ଜାତକରେ ଯେହେତୁ ମଙ୍ଗଳ ଉଚ୍ଚ ଭାବରେ ଅଛି ସପ୍ତମ ସ୍ଥାନରେ, ମାଙ୍ଗଳିକ ଦୋଷ ହେଇପାରେ, କିନ୍ତୁ ସେଇ ବ୍ୟକ୍ତି ଯାହାକୁ ସେ ବିବାହ କରିବେ ତାଙ୍କର ବି ଉଚ୍ଚ ଭାବର ମଙ୍ଗଳ ରହିବା ଦରକାର। ଆମ ସହିତ ଅଛନ୍ତି ଦୀପା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ। ଆଜ୍ଞା। ମା କାହା ସହିତ କଥା ହେଉଛନ୍ତି?
ମୁଁ ଯୋଉ
ହଉ, ମୋ ସହିତ କଥା ହେଉଛନ୍ତି ଆପଣ, ପ୍ରଶ୍ନ ପଚାରନ୍ତୁ।
ଦୀପା ନବେ ଦୀପକ।
ହଉ, ଦୀପକ ବାବୁ, ହଉ ଫୋନ୍ କାଟିଦେବା ନା ରଖିବା?
2007।
ଆଚ୍ଛା, 2007।
2007।
ଆଜ୍ଞା।
ଆରେ 2007।
ହଁ, କ'ଣ ହେଇଛି ନା ଆପଣ ଭୁଲରେ ଟିଭିର ଭଲ୍ୟୁମ୍ ଏତେ ଜୋରରେ ରଖିଛନ୍ତି ଯେ 2007କୁ ବାରମ୍ବାର ଆପଣ ହିଁ ଶୁଣୁଛନ୍ତି। ପ୍ରଦୀପ୍ତ ବାବୁ ଆମ ସହିତ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍ ନମସ୍କାର।
ଜୟ ଜଗନ୍ନାଥ ମା।
ହଁ, ଜୟ ଜଗନ୍ନାଥ। Pradipta Kumar Sahu, date of birth. Hello
sir, ଟିକେ ସାଉଣ୍ଡ କମେଇ ଦିଅନ୍ତୁ ଆପଣଙ୍କର।
ସାର୍, ମୁଁ ଟିଭି ଲଗେଇନି।
ଓକେ, ୱଣ୍ଡରଫୁଲ, ତାପରେ ଡାକନ୍ତୁ।
ଆଜ୍ଞା, ଜନ୍ମ ତାରିଖ ହେଉଛି ମୋର 12/10/1980।
12/10/1980।
ଆଜ୍ଞା, ରାତ୍ର 9:28।
ସାର୍, କ'ଣ ସମସ୍ୟା ସାର୍?
ରାତ୍ର 9:28, ରବିବାର।
ସାର୍, ସମସ୍ୟା କୁହନ୍ତୁ।
ଆଜ୍ଞା,
ସମସ୍ୟା କୁହନ୍ତୁ, କ'ଣ କ୍ୱେଶ୍ଚିନ୍ ଆପଣଙ୍କର?
ବିଜନେସ୍ କ'ଣ କଲେ ଭଲ ହବ ସେଥିପାଇଁ ପରାମର୍ଶ ଟିକେ ଦରକାର।
ଆଚ୍ଛା, 1986 ମାନେ 24 ବର୍ଷ ହେଇଗଲାଣି ନା?
1986 ନୁହଁ, 80, 1980।
1980 ମସିହା, ହଉ, ତାମାନେ ପାଖାପାଖି 40 ବର୍ଷ ହେଇଗଲାଣି। କ'ଣ କରୁଥିଲେ ଆପଣ ଏପର୍ଯ୍ୟନ୍ତ?
ଆଜ୍ଞା, 12/10/1980।
ସାର୍, କ'ଣ ଆପଣ କରୁଥିଲେ, କୋଉ ପ୍ରକାର ବିଜନେସ୍ କରୁଥିଲେ?
ଗୋଟେ ସ୍ୟାଣ୍ଡ କରି ନେଇଥିଲୁ ପାର୍ଟନରସିପରେ, ବାଲି ଖଣି ନେଇଥିଲୁ।
କୋଉ ପ୍ରକାର
ଜବ୍ କରିଥିଲି, ଜବ୍ ପରେ ବାଲି ଖଣି ନେଇଥିଲି।
ଏବେ କୋଉ ପ୍ରକାର ବିଜନେସ୍ କରିବାକୁ ଚାହୁଁଛନ୍ତି?
ଭାବୁଛି ଗୋଟେ ହାଉସ ହୋଲ୍ଡ ଆଇଟମ୍ସ, ଯେମିତି A to Z, ଛୁଞ୍ଚିଠୁ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ ସବୁ ଜିନିଷ ଯେମିତି ରହିପାରୁଥିବ ସେଭଳିଆ ଗୋଟେ ଦୋକାନ କରିବା ପାଇଁ।
ଓକେ, ଆପଣ କ'ଣ ପାଠ ପଢିଛନ୍ତି, କ'ଣ କ୍ୱାଲିଫିକେସନ କ'ଣ ଆପଣଙ୍କର? କେବେ କୋଚିଂ ସେଣ୍ଟର ବା ଏଇ ପ୍ରକାର କେବେ ଇଚ୍ଛା ଅଛି କି କରିବା ପାଇଁ?
କୋଚିଂ ସେଣ୍ଟର ଇଚ୍ଛା ଥିଲା ସେ 10 ବର୍ଷ 12 ବର୍ଷ ତଳେ, ତାପରେ ତ ମୁଁ ଜବ୍ କରିଥିଲି।
ଆଚ୍ଛା, କ'ଣ ପାଇଁ କୋଚିଂ ସେଣ୍ଟର ଇଣ୍ଟରେଷ୍ଟ ଥିଲା? କ'ଣ ଆପଣ ପଢ଼ାପଢ଼ି କରାଉଥିଲେ ଆଗରୁ ପିଲାମାନଙ୍କୁ?
ନାଇଁ, ପଢଉନଥିଲି, ଭାବୁଥିଲି ଫାକଲ୍ଟି ରଖିକି କରିବା ପାଇଁ।
ଓକେ, ବଟ୍ ଆପଣଙ୍କ ଜାତକରେ 3-4 ପ୍ରକାର ବିଜନେସ୍ ବହୁତ ଭଲ ଦେଖାଯାଉଛି। ପ୍ରଥମ ବିଜନେସ୍ କ'ଣ ଭଲ ଦେଖାଯାଉଛି ନା କୋଚିଂ ସେଣ୍ଟର। ତ ଆପଣ ଯଦି କୋଚିଂ ସେଣ୍ଟର କିଛି ବି କରିପାରିବେ ତ ସେଇଟା ଭଲ ହେବ। ଖାଲି ପିଲାଙ୍କ 7th class କି 8th class କି 10th class ପିଲାଙ୍କର ନୁହେଁ କି +2 ପିଲାଙ୍କର ନୁହେଁ, କୋଚିଂ ସେଣ୍ଟର କିଛି ବି ହେଇପାରେ। ଯେମିତି ସିଲେଇ ମେସିନ୍ ପକେଇକି ଟେଲରିଂ କୋଚିଂ ସେଣ୍ଟର ବି ହେଇପାରିବ। ତ ଆତ୍ମନିର୍ଭରଶୀଳ କୌଣସି ବି କୋଚିଂ ସେଣ୍ଟର ଆପଣ କରିବା ପାରିବେ, ହେଲେ ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଶୁଣିଥିବେ ଭଗବାନଙ୍କର ଯେଉଁ ସାମଗ୍ରୀ ବିକ୍ରି ହୁଏ, ମାନେ ଭଗବାନଙ୍କର ଯେଉଁ ବସ୍ତ୍ର ସବୁ ବିକ୍ରି ହୁଏ, ସେଇ ସାମଗ୍ରୀ ଦୋକାନ ଆପଣଙ୍କ ପାଇଁ ଭଲ ଚାଲିବ। କପଡ଼ା ସମ୍ବନ୍ଧୀୟ ବ୍ୟବସାୟ ଆପଣଙ୍କ ପାଇଁ ଭଲ ଚାଲିବ। କିନ୍ତୁ A to Z ସବୁ ଜିନିଷ ଆପଣ ଭଲ କି ବିକ୍ରି କରିପାରିବେ ତା ଉପରେ ଟିକେ କ୍ୱେଶ୍ଚିନ୍ ମାର୍କ ଆସୁଛି। ତା ଭିତରୁ କିଛିଟା ଆଇଟମ୍ ଆପଣଙ୍କୁ ବିକ୍ରି କରିବା ଦରକାର, ଯେଉଁଗୁଡ଼ିକ ବିଶେଷ କରିକି ଲୁହା, ଛୁଞ୍ଚି ଏଇଗୁଡ଼ିକର ଆଇଟମ୍କୁ ଛାଡ଼ି ଦେଇ ଆଉ ବାକି ପ୍ରାୟତଃ ଆଇଟମ୍ ଆପଣଙ୍କ ପାଇଁ ଚାଲିପାରେ। ତୃତୀୟ ବା ଚତୁର୍ଥ ଜିନିଷ, ମେଡ଼ିସିନ୍ସର କୌଣସି ବି ହୋଲସେଲିଂ ବା C&F ଆପଣ ନେଇପାରିବେ, ମେଡ଼ିସିନ୍ସ ଦୋକାନ ଆପଣ କରିପାରିବେ ଯଦି ଆପଣଙ୍କ ଫାର୍ମା ଲାଇସେନ୍ସ ଅଛି ବା ନେଇପାରିକି ଆପଣ କରିପାରିବେ, ତାହେଲେ ମଧ୍ୟ ଭଲ ଚାଲିବ। ଗୋଟେ ବ୍ୟବସାୟୀ ବର୍ଗର ଜାତକ, କିନ୍ତୁ ବହୁତ କମ୍ ବ୍ୟବସାୟ ଆପଣଙ୍କ ପାଇଁ ସୁଇଟେବଲ୍। ବେଶୀ ବ୍ୟବସାୟରେ ପଶିଲେ କ'ଣ ହେବ ନା ବହୁତ ପ୍ରକାର ଲସ୍ ଦେଖାଦେବ। ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ?
ହଁ ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ ମା।
ମୁଁ ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା।
ମେଟ୍ରିକ ରେଜଲ୍ଟ ଦେଇଛି। ଆଉ ସେ ଆଗକୁ କ'ଣ କରିବ?
କୋଉଠୁ କହୁଛନ୍ତି ଆପଣ?
ଶିକରପାଇ, ରାୟଗଡ଼ା।
ରାୟଗଡ଼ାରୁ କହୁଛନ୍ତି। ଡେଟ୍ ଅଫ୍ ବାର୍ଥ ଡାକିବେ?
ହଁ, 26/8/2004।
26/8/2004। ମାଟ୍ରିକ ରେଜଲ୍ଟ କ'ଣ ହବ?
କ'ଣ ହବ ଆଗକୁ, କ'ଣ କଲେ କ'ଣ କରିପାରିବ?
ପୁଅ କ'ଣ ଚାହୁଁଛି କରିବା ପାଇଁ?
ସେ ତ ଏବେ ମାଟ୍ରିକ ରେଜଲ୍ଟ ଦେଇଛି, ଟିକେ ଅଳସୁଆ ହଉଛି।
ଆଚ୍ଛା, ତାମାନେ ଆମେ ଭବିଷ୍ୟତ ବିଷୟରେ କଥା ହେଲା ବେଳକୁ ଆସିଯାଉଛି ଅଳସୁଆ ହଉଛି। 8 ଏବଂ 4, ଲକି ନମ୍ବର 8 ଏବଂ 4। 4 ଏବଂ 8କୁ ପ୍ରଚୁର ମାତ୍ରାରେ ବ୍ୟବହାର କରିବା ପାଇଁ ପ୍ରଥମେ ଶିଖାନ୍ତୁ ପୁଅକୁ ଯେ ଯେତେବେଳେ ବି କାହାକୁ କିଛି ଦଉଛି ସାମଗ୍ରୀ ତାହେଲେ 8 ନମ୍ବର ବା 4 ନମ୍ବର ଦେବ।
ଧର କାହାକୁ 5ଟି ପେନ୍ ଦେବାର ଅଛି, ତାହେଲେ 4ଟି ପେନ୍ ଦେବ। 7ଟି ପେନ୍ ଦେବାର ଅଛି ତ 8ଟି ପେନ୍ ଦେବ। ଘରକୁ 3 ଜଣ ସାଙ୍ଗକୁ ଡାକୁଛି ତ 4 ଜଣ ସାଙ୍ଗକୁ ଡାକିବ। କାହା ସହିତ ବୁଲିବାକୁ ଯାଉଛି, 3 ଜଣଙ୍କ ପିଲା ତା ବଦଳରେ 4 ଜଣ ପିଲା, 7 ଜଣ ପିଲା କି 9 ଜଣ ପିଲା ତା ବଦଳରେ 8 ଜଣ ପିଲା। ଏଇ ପ୍ରକାର ଭାବରେ ଧୀରେ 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 ଚେଞ୍ଜେସ୍ କରିବା ଦରକାର। ଖାତା ପେନ୍ କିଣିବାକୁ ଯାଉଛି ତ 4ଟି ଖାତା କିମ୍ବା 8ଟି ଖାତା, ଏଇ ପ୍ରକାର ଲାଭଦାୟକ ହେବ। 2 ମଧ୍ୟ ଲକି ନମ୍ବର। ଦ୍ୱିତୀୟ ଜିନିଷ, କ୍ୟାରିୟରରେ ସାଇନ୍ସ ରିଲେଟେଡ୍ କୌଣସି ପାଠ ପିଲା ପାଇଁ ଭଲ ହେବ, ଯେଉଁଥିରେ କି ରିସର୍ଚ୍ଚ କରିପାରୁଥିବ। ସେ ରିସର୍ଚ୍ଚ ମେଡ଼ିସିନରେ ହେଇପାରେ, ଏନଭାୟରମେଣ୍ଟରେ ହେଇପାରେ, ରିସର୍ଚ୍ଚ ବାୟୋକେମିକାଲରେ ବି ହେଇପାରେ, ବାୟୋ ଇଣ୍ଡଷ୍ଟ୍ରି ପାଇଁ ବି ହେଇପାରେ। ତ ରିସର୍ଚ୍ଚ ଓରିଏଣ୍ଟେଡ୍ କୌଣସି ପାଠ ୟା ପାଇଁ ଭଲ ରହିବ। ସଞ୍ଜୀବ ବାବୁ ଅଛନ୍ତି ଆମ ସହିତ?
ଆଜ୍ଞା ସାର୍। ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ।
ସାର୍ ମୋର ହେଉଛି 9/5/1976।
1976।
9/5/1 1976।
ଆଜ୍ଞା।
ଆଜ୍ଞା ସାର୍, ମୋର ଅସୁବିଧା ହେଉଛି ଗୋଟେ ଜବ୍ କ୍ଷେତ୍ରରେ ଅଛି, ସେଇ ହିସାବରେ ସାର୍ ମୋର ଜବ୍ ହବ ରହିବ କି ନାହିଁ, କେମିତି ଆଜ୍ଞା ସାର୍ ଭବିଷ୍ୟତରେ ଫାଇନାନ୍ସ ଉନ୍ନତି କରିବି, ଆଉ କେଉଁ ବ୍ୟବସାୟ ଟିକେ କଲେ ସାର୍ ଭଲ ହେବ, ସେଥିପାଇଁ ଟିକେ ସାର୍ ଆପଣ କୁହନ୍ତୁ। ସବୁବେଳେ ଆପଣ ସାର୍ ଦେଖୁଛି ତ ସେଥିପାଇଁ।
ପ୍ରଥମ କଥା ହେଉଛି ଆପଣ ଜଣେ ବ୍ୟବସାୟୀ ବର୍ଗର ବ୍ୟକ୍ତି।
ଆଜ୍ଞା ସାର୍।
ଏବେ ଆପଣ କିନ୍ତୁ ଜବ୍ କରୁଛନ୍ତି?
ଆଜ୍ଞା ସାର୍।
କେଉଁଠି ଜବ୍ କରୁଛନ୍ତି?
ସାର୍ ଏଇ କଟକରେ ଆଜ୍ଞା।
ଆଣ୍ଡ ଜବ୍ରେ ଆପଣ ସାଟିସ୍ଫାଏଡ୍ ଅଛନ୍ତି, କିଛି ଅସୁବିଧା ଦେଖାଯାଉ ନାହିଁ?
ଆଜ୍ଞା ସାର୍। ସାର୍ ଜବ୍ଟା ସାର୍ ରହିବ ସାର୍?
ନାଇଁ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆପଣ ଜବ୍ରେ ଯଦି ଜବ୍ ଥାନ୍ତା, କରୋନା ଭାଇରସ୍ ନ ହେଇଥାନ୍ତା, ତାହେଲେ କ'ଣ ସେଇ ଜବ୍ ଛାଡ଼ିକି ଆପଣ ଆଉ ଗୋଟେ ଜବ୍ ଯାଇନଥାନ୍ତେ କି, ଯଦି ଆପଣଙ୍କୁ ବେଟର ସାଲାରୀ ମିଳିଥାନ୍ତା?
କରୁଛନ୍ତି, ସେଇଥିପାଇଁ ସାର୍ କହୁଛି।
ନୁହେଁ, ମୁଁ ଯାହା କ୍ୱେଶ୍ଚିନ୍ ପଚାରୁଛି, କାରଣ ତା ଉପରେ ମୁଁ ଆପଣଙ୍କୁ କହିବି ତ ବିଜନେସ୍ କରିବା ପାଇଁ, ସେଥିପାଇଁ ପଚାରୁଛି। ଆପଣଙ୍କର କେତେ ଇଚ୍ଛା ଥିଲା ଜବ୍ ପାଇଁ, କେତେ ଇଚ୍ଛା ଅଛି?
ସାର୍ ଜବ୍ ତ ସାର୍ ପରିସ୍ଥିତିରେ କହିଲେ ରହିଛି, କାରଣ ବାପା ନାହାନ୍ତି ନା, ବାପା ଏକ୍ସପାୟାର୍ଡ କରିଯାଇଛନ୍ତି, ସେଥିପାଇଁ।
ଓକେ, କିନ୍ତୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଆପଣ ଷ୍ଟାର୍ଟ କରନ୍ତୁ ଏନି ଟାଇପ୍ ଅଫ୍ ବିଜନେସ୍ ଯେଉଁଥିରେ କି ପ୍ରପର୍ଟିର ବିଜନେସ୍ ଥିବ, ଯେମିତିକି ଲ୍ୟାଣ୍ଡକୁ ବିକ୍ରି କରିବା, ଜମି ବିକ୍ରି କରିବା, ଘର ବିକ୍ରି କରିବା, ଏବଂ ଏଇଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ସୁଇଟେବଲ୍, ବହୁତ ବେଶୀ ଲାଭଦାୟକ ହେବ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିପାରିବି ଯେ ଆପଣ ଆଗକୁ ବଢ଼ିପାରିବେ ଏଇ ପ୍ରକାରର ଜମି ରିଲେଟେଡ୍ କୌଣସି ଯଦି ବିଜନେସ୍ କରନ୍ତି। ଦ୍ୱିତୀୟରେ ସେୟାର ଟ୍ରେଡିଂ। କ'ଣ ଆପଣଙ୍କ ଏଜୁକେସନାଲ କ୍ୱାଲିଫିକେସନ୍ ଥିଲା?
ସାର୍।
କ'ଣ ଥିଲା?
+3 arts sir.
+3 arts. ତ ଯଦି ଆପଣ ସ୍ପେକୁଲେସନ୍ ବିଜନେସ୍, ଯାହାକୁ କି ସେୟାର ମାର୍କେଟ କୁହାଯାଏ, ଯେ ତା ଉପରେ ଟିକେ ପଢ଼ିବେ 5-6 ମାସ, ତାହେଲେ ବହୁତ ହି ଭଲ ଆପଣ ପଇସା ରୋଜଗାର କରିପାରିବେ ସେୟାର ମାର୍କେଟରେ। ଏ ଦୁଇଟି ଆପଣଙ୍କ ପାଇଁ ଯଥେଷ୍ଟ ଭଲ। ବାକି ଆପଣଙ୍କ ଜବ୍ ଯାଇପାରିବ କି ନ ଯାଇପାରିବ, ତାହେଲେ ସେଇଟା ଜବ୍ର ଜାତକ ଦେଖିଲେ ଜଣାପଡ଼ିବ। ଆପଣଙ୍କ ପାଇଁ ସମୟ ଖରାପ ନୁହେଁ, ଯେହେତୁ ଆଗକୁ 2021 ଆପଣଙ୍କ ପାଇଁ ଭଲ ସମୟ ଦେଖାଉଛି, ତେଣୁ ଭାବୁନି ଯେ ଆପଣଙ୍କ ଜବ୍ ଚାଲିଯିବ, କିନ୍ତୁ 100% ସଠିକ୍ ଭାବରେ କହିପାରିବି ନାହିଁ, କାରଣ ଜବ୍ କାହା ପାଖରେ କରୁଛନ୍ତି, ସେ କମ୍ପାନୀର ପୁରା ନାଁ କ'ଣ, ଡିଟେଲିଂ ନାହିଁ, ଭଲ ଡାଟା ନାହିଁ, ତ କହିବା ଆପଣଙ୍କ ପାଇଁ ଟିକେ କଷ୍ଟକାରୀ ହେଇପାରେ। କୁନି ମ୍ୟାଡ଼ାମ୍ ଡାକିବି ନା ସାର୍ ଡାକିବି? କୁନି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୋ ଝିଅ ବିଷୟରେ ଟିକେ ଜାଣିବି।
ଆପଣଙ୍କ ନାଁ କୁନି ନା ଝିଅ ନାଁ କୁନି?
ଝିଅ ନାଁ, ମୋ ନାଁ କୁନି, ମୋ ଝିଅ ନାଁ ଶୀତ ପ୍ରଜ୍ଞା।
କିନ୍ତୁ ଆପଣଙ୍କ ନାଁଟା ଚେଞ୍ଜ କରିଦିଅନ୍ତୁ କୁନିରୁ। ଆପଣ ଏତେ ବଡ଼ ହେଇଗଲେଣି, ଆଜି ବି କୁନି ଡାକିବେ ଆପଣଙ୍କ ଲୋକମାନେ?
ଆଜ୍ଞା।
ହଉ, ଡାକନ୍ତୁ।
ଏକରେ ଲଗ୍ନ।
ଆଚ୍ଛା, ଏକରେ ଲଗ୍ନ ମାନେ କେଉଁ? ଆପଣଙ୍କୁ ଲଗ୍ନର ନାଁ କହିବାକୁ ପଡ଼ିବ। ଧନୁ ଲଗ୍ନ, ମେଷ ଲଗ୍ନ?
ସିଂହ ଲଗ୍ନ, ସିଂହ ଲଗ୍ନ।
ସିଂହ ଲଗ୍ନ, ଓକେ। ଡାକନ୍ତୁ, ଏକରେ ଲଗ୍ନ।
ଏକରେ ଲଗ୍ନ, ଦୁଇ ସିଂହ ଲଗ୍ନ, ଦୁଇରେ ଚ ରା ମ, ତିନିରେ କିଛି ନାହିଁ, ଚାରିରେ କିଛି ନାହିଁ, ପାଞ୍ଚରେ କିଛି ନାହିଁ, ଛଅରେ ବୃହସ୍ପତି, ସାତରେ କିଛି ନାହିଁ, ଆଠରେ ସ ର ବୁ ସୁ କେ, ନଅରେ କିଛି ନାହିଁ, 10ରେ କିଛି ନାହିଁ, 11ରେ କିଛି ନାହିଁ, 12ରେ କିଛି ନାହିଁ। ତାର ଟିକେ ତାର ଭବିଷ୍ୟତ, ତାର ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନ ହବ, ତାର ବାହାଘର।
ମା, କ'ଣ ପାଠ ପଢୁଛି ଝିଅ, କେତେ ବୟସ?
ଝିଅ ବିଇଡି କମ୍ପ୍ଲିଟ କରିକିରି, ବିଇଡି କମ୍ପ୍ଲିଟ କରିକିରି ନର୍ସିଂ କରୁଛି।
ବିଇଡି କମ୍ପ୍ଲିଟ କରି ନର୍ସିଂ କରିଛି?
ବିଇଡି କମ୍ପ୍ଲିଟ କରି ପିଜି କରୁଛି।
ଆପଣଙ୍କ ପାଖରେ ଝିଅ ଠିଆ ହେଇଛି, ଫୋନଟି ନେଇକି ଯଦି ସିଏ ନିଜେ କହିପାରୁଥାନ୍ତା ତାହେଲେ ଟିକେ ବେଟର ହଉଥାନ୍ତା। ଏକ୍ଜାମରେ ତ ସିଏ ହିଁ ବସିବ, ଇଣ୍ଟରଭ୍ୟୁ ତ ସିଏ ଦବ।
ଆଜ୍ଞା, ବିଇଡି କରିକି ପିଜି କରୁଛି, ଆଉ ସେ ଯୋଉ ଶିଶୁ ମନ୍ଦିରରେ ରହିଛି। ତାର ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନ ହବ, ଆଗକୁ କଣ ଟିକେ ତା ଭବିଷ୍ୟତ କୁହନ୍ତୁ।
ବହୁ ପରିଶ୍ରମ କରିବାକୁ ପଡ଼ିବ, ଅନେକ ପରିଶ୍ରମ କରିବାକୁ ପଡ଼ିବ। ଅନେକ ଡ୍ରିମର କାଳେ ହେଇଯିବ, ଯେତିକି ପରିଶ୍ରମ କରୁନାହିଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ତାଠୁ ବେଶୀ ଡ୍ରିମ୍ ଦେଖୁଛି ଯେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ବୋଧେ ହେଇଯିବ, ମୋତେ ବୋଧେ ଡାକିକି ନେଇଯିବେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ। ଏଇ ପ୍ରକାରର ଗୋଟେ ଭାବନା ମାନେ ହୁଏ, ବିଶେଷ କରି ଚନ୍ଦ୍ରମା ରାହୁ, ମଙ୍ଗଳ ରାହୁ, ବୁଧ ସହିତ କେତୁ, ତ କେଉଁଠି ନା କେଉଁଠି ବିଚଳିତ ରହିବ ପିଲା। ତ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଯେଉଁ ଫୋକସ୍ ରହିବା ଦରକାର, ସେ ଫୋକସ୍ର କେଉଁଠି ନା କେଉଁଠି ଅଭାବ ମଧ୍ୟ ଦେଖାଦେଉଛି। ତ ଫୋକସ୍ କରିବା ପ୍ରଥମେ ଇମ୍ପୋର୍ଟାଣ୍ଟ ହେଉଛି, ପ୍ରଥମେ ଫୋକସ୍ କରିବା। ଦ୍ୱିତୀୟରେ ବହୁତ ଆବଶ୍ୟକ ହେଉଛି, ଗୋଟେ ଗ୍ରହଣ ଦୋଷ ଲାଗୁଛି, ସେ ଗ୍ରହଣ ଦୋଷକୁ ଖଣ୍ଡନ କରିବା। କୌଣସି ବି ପୂର୍ଣ୍ଣମୀକୁ, ପୂର୍ଣ୍ଣମୀ ତିଥିକୁ ଦେଖି ହାଫ୍ ଏ କପ୍, ଗୋଟେ ଅଧା କପ୍ର କଞ୍ଚା କ୍ଷୀର ନେଇ କୌଣସି ପାଖାପାଖି ଥିବା ପୋଖରୀ ପାଖରେ ବା ପୋଖରୀ କୂଳରେ ପକେଇ ଦେଇକି ଆସିବା ସେତିକି କ୍ଷୀରକୁ। ଇଏ ଯେଉଁ 5ଟି ପୂର୍ଣ୍ଣମୀ ତିଥି ଅଛି, ସେଥିରେ ମା ତାଙ୍କ ପାଇଁ ବିଶେଷ କରିକି ଏଇ ଗ୍ରହଣ ଦୋଷ ପାଇଁ ପୂଜା କରିବା ଦରକାର, ଯେଉଁଥିରେ କି ଚନ୍ଦ୍ର ପୂଜା କରାଯାଏ। ଏଇ ତିନୋଟି ଉପଚାର ଆପଣ ପ୍ରଥମେ କରନ୍ତୁ। ଆମକୁ ଆସିଛି ଅନେକ ହ୍ୱାଟ୍ସଆପ୍, ଆପଣମାନଙ୍କ ହ୍ୱାଟ୍ସଆପ୍ର ଏବେ ଆନ୍ସର ଦେବା ଆମେ। ଆମ ସହିତ ଗୋଟେ କ୍ୱେଶ୍ଚିନ୍ ଆସିଛି କାବେରୀ ଗୋଛାୟତ, ବଡ଼ ଇଣ୍ଟରେଷ୍ଟିଂ ଏବଂ କ୍ୱେଶ୍ଚିନ୍ଟି ବହୁତ ସରଳ, କିନ୍ତୁ ବୁଝିବାର ଆବଶ୍ୟକତା ଅଛି। କାବେରୀ ଗୋଛାୟତ ତାଙ୍କର ସମ୍ପୂର୍ଣ୍ଣ ଡାଟା ପଠାଇଛନ୍ତି ଏବଂ ବିଛା ଲଗ୍ନ ଅଛି, ବୃହସ୍ପତି ଏବଂ କେତୁ ଏବଂ ଶନି ଏବଂ ରାହୁ। ତ ଶନି ଏବଂ ରାହୁ, ବୃହସ୍ପତି ଏବଂ କେତୁ କ'ଣ ଦେଇପାରେ ନା ବିଶେଷ କରିକି ସ୍ୱାସ୍ଥ୍ୟଜନିତ ରୋଗ ଦେଇ, ମାନେ ସ୍ୱାସ୍ଥ୍ୟ ଖରାପ ହେଇପାରେ। ଏବଂ କାବେରୀ ମ୍ୟାଡ଼ାମ୍ ଲେଖିଛନ୍ତି ତାଙ୍କର ସ୍ୱାସ୍ଥ୍ୟଜନିତ ପ୍ରୋବ୍ଲେମ୍ ଅଛି, ଗାଇନିକ୍ ଇସ୍ୟୁ ବହୁତ ଅଛି, ପେଟ ରୋଗ ବହୁତ ଅଛି, କ'ଣ କରିବା ଦରକାର? ଦ୍ୱିତୀୟରେ ଉପଚାର ବି ସେତିକି ସରଳ ହେବା ଦରକାର, ଯେଉଁଥିରେ କି ପଇସା ବେଶୀ ଖର୍ଚ୍ଚ ହେଉନଥିବ। ଦ୍ୱିତୀୟ ଉପଚାର ସେମିତି ହେବା ଦରକାର ଯାହା ସରଳ ହେଇଥିବା ଦରକାର, କୋଭିଡ଼-19ରେ ଆମେ ଯାଇକି ତାକୁ ଆଣିପାରୁଥିବା। ଏବଂ ତୃତୀୟ ହେଉଛି ଆରାମସେ ଆମେ କରିପାରୁଥିବା। ବ୍ରହ୍ମଯଷ୍ଟି ଗଛର ଚେର ବହୁତ ଅବ୍ୟର୍ଥ ଔଷଧ, ବ୍ରହ୍ମଯଷ୍ଟି ଗଛର ଚେର। ଦ୍ୱିତୀୟ ଜିନିଷ ଜୁଆଣି ପାଣି। ଜୁଆଣି ପାଣିକୁ ପ୍ରତ୍ୟେକ ଦିନ ଲୋକମାନେ ପିଅନ୍ତି ଜୁଆଣି ପାଣି, କିନ୍ତୁ ମାସ, 2 ମାସ, 3 ମାସ, 4 ମାସ ଧରିକି ଜୁଆଣି ପାଣି ପିଇବା। ଶନି ଯେତେବେଳେ ବି ରାହୁଙ୍କ ସହିତ ଯୁକ୍ତ ହେଇଥାଏ ଆଉ ସିଧାସଳଖ ବୃହସ୍ପତିଙ୍କୁ ଦୃଷ୍ଟି ରଖୁଥାଏ, ସେତେବେଳକୁ ପେଟ ରୋଗ ସମ୍ଭବତଃ ବାହାରେ। ସେମିତି ଅନେକ ଲୋକମାନଙ୍କର ଅଷ୍ଟମ କ୍ଷେତ୍ରରେ ଯଦି ବୃହସ୍ପତି ରୁହେ, ତାହେଲେ କାବେରୀ ମ୍ୟାଡ଼ାମଙ୍କର ଏକ୍ଜାକ୍ଟଲି ଯେଉଁ ରୋଗ ସେଇ ରୋଗ ଦେଖାଦିଏ। ଅନେକ ଲୋକଙ୍କର ବୃହସ୍ପତି ଯଦି କେନ୍ଦ୍ର ଭାବରେ ରହେ, ଚତୁର୍ଥ, ସପ୍ତମ, ଦଶମ କିମ୍ବା ଲଗ୍ନ ଭାବରେ ରହେ ଏବଂ ଲଗ୍ନ ଭାବ ଉପରେ ରାହୁ, ଶନି, ମଙ୍ଗଳ ତିନୋଟି ଯାକ ଗ୍ରହର ଦୃଷ୍ଟି ପଡ଼େ, ତାହେଲେ ବି ଏକ୍ଜାକ୍ଟଲି ସେମ୍ ରୋଗ ଦେଖାଦିଏ। ଯଦି ଝିଅ ହେଇଥାଏ ତାଙ୍କୁ ଗାଇନିକ୍ ରୋଗ ହେଇଥାଏ। ତ ଏଇ ଜାଗାରେ ପ୍ରଥମେ ଜୁଆଣି ପାଣିକୁ ବତୁରେଇ ବା ରାତିରେ ବତୁରେଇ ଦେବେ, ତାକୁ ସିଝେଇ ବି ଦେଇପାରିବେ। ସକାଳୁ ଉଠିକି ଜୁଆଣି ପାଣି ପାଖାପାଖି 3 ମାସ, 4 ମାସ, 5 ମାସ, 6 ମାସ ପର୍ଯ୍ୟନ୍ତ ପିଅନ୍ତୁ, ୟା ଦେହରେ ଲାଭ ମିଳିବ। ତୃତୀୟ ଜିନିଷ କ'ଣ କରିବାକୁ ପଡ଼ିବ? 27ଟି ଖଣ୍ଡ ହଳଦୀକୁ ନିଜର ଗଦି ତଳେ ରଖିକି ଶୁଅନ୍ତୁ, ପକେଇଦେବେ ଗଦି ତଳେ, ତାକୁ ପକେଇକି ଶୋଇବେ। ଚତୁର୍ଥ, ଶନିଙ୍କ ପାଇଁ ଗୋଟେ ବଡ଼ ଉପଚାର କରିବା ଦରକାର। ଘର ଭିତରେ କୌଣସି ସମୟରେ ଚମଡ଼ାର କୌଣସି ଏମିତି ସାମଗ୍ରୀ ରଖନ୍ତୁ ନାହିଁ ଯାହା ଖଣ୍ଡିତ ଅବସ୍ଥାରେ ଥିବ କିମ୍ବା ଚିରି ଯାଇଥିବ। ଅନେକ ଲୋକଙ୍କର ବେଲ୍ଟ ଚିରି ଯାଇଥାଏ, ଚମଡ଼ା ବେଲ୍ଟ, ତାକୁ ସେମାନେ ବ୍ୟବହାର କରି ଚାଲିଥାନ୍ତି, ବେଳେବେଳେ ବ୍ୟବହାର କରନ୍ତିନି, ତା ଦେହରେ ଫଙ୍ଗସ୍ ଲାଗିଯାଏ, ବହୁତ ବଡ଼ ଦୁର୍ଭାଗ୍ୟ ହୋଇଥାଏ ଚମଡ଼ାର ସାମଗ୍ରୀ। ତେଣୁକରି ଏତିକି ଆପଣଙ୍କୁ କରିବାକୁ ପଡ଼ିବ। ପବିତ୍ର ସାହୁ ଆମ ସହିତ ଆମକୁ ପଠାଇଥିଲେ, 12/9/1998 ମସିହା, +3ରେ ପାଠ ପଢ଼ୁଛନ୍ତି, କିନ୍ତୁ ବ୍ୟାକ୍ ଲାଗିଛି ପାଠରେ, ପାଠ ପଢ଼ିବାକୁ ଆଉ ମନ ଲାଗୁନାହିଁ, ଜାଣିପାରୁନାହାନ୍ତି ଯେ ମୁଁ ପାଠ ପଢ଼ିଲେ ପାସ୍ କରିବି କି ନାହିଁ ଏବଂ ଆଗକୁ ମୋ ଭବିଷ୍ୟତ କ'ଣ ହେବ। ତ ଏଇ ଜାଗାରେ ଆମେ ଏତିକି କହିପାରିବା ଯେ ଆପଣ ନିଶ୍ଚିତ ଭାବରେ ପାସ୍ କରିପାରିବେ। ସଂଗଠିତ ବା ବ୍ୟବସ୍ଥିତ ସଂଗଠିତ ବ୍ୟବସ୍ଥାରେ ଆପଣଙ୍କୁ ପାଠ ପଢ଼ିବାର ଆବଶ୍ୟକତା ଅଛି। କେଉଁ ଡିରେକ୍ସନ୍ ଆପଣ ପାଠ ପଢ଼ିଲେ ବେଶୀ ମନେ ରହିବ? ଦେଖନ୍ତୁ, ଆପଣ ନମ୍ବର 3ରୁ ଜନ୍ମ ହୋଇଛନ୍ତି, 12 ନମ୍ବର। ନମ୍ବର 3 ମାନେ ବୃହସ୍ପତିଙ୍କର। ତେଣୁ ଯଦି ପୂର୍ବ ଦିଶାକୁ ବେଶୀ ସମୟ ଧରିକି ପାଠ ପଢ଼ିବେ, ପୂର୍ବ ଦିଶାକୁ ଦେଖିକି ବେଶୀ ସମୟ ପାଠ ପଢ଼ିବେ, ପୂର୍ବ ଦିଶାକୁ ମୁହଁ କରି ବେଶୀ ସମୟ ପାଠ ପଢ଼ିବେ, ସକାଳୁ ସକାଳୁ 6ଟା, 7ଟା, 8ଟା ବେଳକୁ ଯେଉଁ ସୂର୍ଯ୍ୟ କିରଣ ପଡ଼ୁଛି ତା ସହିତ ପାଠ ପଢ଼ିବେ, ତାହେଲେ ବେଶୀ ଲାଭଦାୟକ ହେବ ରାତି ସମୟରେ ପାଠ ବହୁତ ସମୟରେ ନ ପଢ଼ିକି। ତେଣୁ ଏଇ ଜାଗାରେ ଆପଣ +3 ଆଗ ଗ୍ରାଜୁଏସନ୍ ଆପଣଙ୍କ କମ୍ପ୍ଲିଟ୍ କରିବା ଦରକାର, ତାପରେ ମଧ୍ୟ ଆମେ ହାୟର ଏଜୁକେସନକୁ ଯାଇପାରିବା। ସୋନାଲି ଦାସ ଭଦ୍ରକରୁ ଲେଖୁଛନ୍ତି, civil engineering 2002, sorry, civil engineering second year student, date of birth ହେଉଛି 26/3/2002 ମସିହା। କ୍ୱେଶ୍ଚିନ୍ ହେଉଛି ମ୍ୟାରେଜ୍ ଏବଂ ମ୍ୟାରେଜ୍ କେବେ ହେବ ଏବଂ ଜବ୍ କେବେ ହେବ। ତ ମ୍ୟାରେଜ୍ ମାନେ ପାଖାପାଖି ଏବେ ତାଙ୍କ ଆୟୁ ହେଲା 18 ବର୍ଷ, 26/3/2002। ତ 10 ବର୍ଷ ପରେ କି 12 ବର୍ଷ ପରେ କେଉଁ ସମୟରେ ବାହାଘର ହେବ ତା ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ବାକି ରହିଲା ଜବ୍, ଏବେ ତ +3, ମାନେ ସିଭିଲ୍ ଇଞ୍ଜିନିୟରିଂର ସେକେଣ୍ଡ ଇୟର୍ ଅଛନ୍ତି। ସେକେଣ୍ଡ ଇୟର୍ ପରେ ଥର୍ଡ଼ ଇୟର୍, ଫୋର୍ଥ ଇୟର୍, 2 ବର୍ଷ ପାଠ। ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ି ସାରିଲା ପରେ ଗୋଟେ ପର୍ଟିକୁଲାର ସବଜେକ୍ଟକୁ ନେଇକି ଆଉ ଟିକେ ଆଗକୁ ବଢ଼ିବା। ତ ମୁଁ ଏଇ ଜାଗାରେ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ନିଶ୍ଚିନ୍ତ ଭାବରେ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ କରିବା ଦରକାର ବା ଆପଣ ସିଭିଲ୍ ଇଞ୍ଜିନିୟରିଂର ମାଷ୍ଟର୍ସ କରିବା ଉଚିତ ଏବଂ PhD in civil engineering ମଧ୍ୟ କରିବା ଦରକାର। ଏହାଦ୍ୱାରା ଆପଣଙ୍କୁ ଲାଭ ମିଳିବ ଆଉ ବେଶୀ ଫଳପ୍ରଦ ଭାବେ ଆପଣଙ୍କ ଜୀବନଟି ଲାଭଦାୟକ ହୋଇପାରିବ। ସୁଭାଷ କୁମାର ଜେନା ବାବୁ ଅଛନ୍ତି, 16/6/1977 ମସିହା। ଗୋଟେ ବଡ଼ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଛନ୍ତି ଯେ ଗୋଟିଏ ମାତ୍ର ଇଚ୍ଛା ମୋ ଜୀବନରେ, ଗୋଟେ ଭଲ ଘର ରହିବି ଏବଂ ଗୋଟେ ବଢ଼ିଆ ନକ୍ସା ବି କରିଛନ୍ତି। ନକ୍ସା କାହା ପାଖରୁ କରିଛନ୍ତି ସେଇଟା ଲେଖିନାହାନ୍ତି। ଜଣେ ଆର୍କିଟେକ୍ଟ ପାଖରୁ କରିଛନ୍ତି, ଜଣେ ସିଭିଲ୍ ଇଞ୍ଜିନିୟର ପାଖରୁ କରିଛନ୍ତି, ସେଇଟା ଲେଖିନାହାନ୍ତି। କିନ୍ତୁ ନକ୍ସା କରିକି ଆଣିଲା ପରେ ମଧ୍ୟ ବଡ଼ ଭାଇ ରାଜି ହେଉନାହାନ୍ତି ଘର କରିବା ପାଇଁ। କିନ୍ତୁ ବଡ଼ ଭାଇ ଆପଣଙ୍କ ଜାଗା ଉପରେ ରାଜି ହେଉନାହାନ୍ତି, ବାପାଙ୍କ ଜାଗା ଉପରେ ରାଜି ହେଉନାହାନ୍ତି, ସେଇଟା ଟିକେ ଲେଖିବାର ଆପଣଙ୍କ ଦରକାର ଥିଲା। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଜାଗାଟି ଅଛି, ସେ ଲେଖିଛନ୍ତି ଯେଉଁ ଜାଗାଟି ଅଛି ତାହା ମୋ ଜାଗା ପଛପଟେ ଅଛି। ସେଟା ଟିକେ ବୁଝିବା କଷ୍ଟକାରୀ ହେଲା। ତାମାନେ ଗୋଟେ ଏମିତି ବୁଝିପାରିବା ଯେ ଆପଣଙ୍କର ଗୋଟେ ଘର ଅଛି ବା ଆପଣଙ୍କର ଗୋଟେ ଜାଗା ଅଛି, ଠିକ୍ ତା ପଛପଟେ ଆଉ ଗୋଟେ ଜାଗା ଅଛି ଯେଉଁଠି ଆପଣ ମିଳିତ ଭାବରେ ଘର କରିପାରିବେ ଏବଂ ଗୋଟେ ନକ୍ସା ଆପଣ କରିଛନ୍ତି, ବଡ଼ ଭାଇ ଆପଣ ରାଜି ହେଉନାହାନ୍ତି। କ'ଣ ଆପଣଙ୍କ ଜାତକରେ ସେମିତି କିଛି ସୁଖ ଦେଖାଉଛି କି ନାହିଁ? ତାହେଲେ ୟେସ୍, ଆପଣଙ୍କ ଜାତକରେ ଭଲ ଘର ରହିବାର ସୁଖ ଦେଖା ଦେଉଛି। 2022, 2023 ଏଇ ଗୋଟେ ବହୁତ ଭଲ ସମୟ ଆପଣ ଘର କରିବା ପାଇଁ। ଆଉ ଏଇଥିରେ ମଧ୍ୟ ଆପଣଙ୍କ ବଡ଼ ଭାଇ ରାଜି ମଧ୍ୟ ହେବେ। କିନ୍ତୁ ଗୋଟେ ଯଦି ବାସ୍ତୁର ପ୍ଲାନ୍, ପ୍ରପର ବାସ୍ତୁର ପ୍ଲାନ୍ ତିଆରି ହେଲା, ତାହେଲେ ଟିକେ ଜଲ୍ଦି ରାଜି ହେଇପାରିବେ। ବାସ୍ତୁର ପ୍ଲାନ୍ ତିଆରି କରିବା ପାଇଁ ହେଲେ ଜଣେ ଭଲ ଆର୍କିଟେକ୍ଟ, ଜଣେ ଭଲ ବାସ୍ତୁବିଦଙ୍କ ସହିତ କନେକ୍ଟ କରନ୍ତୁ ବା କଣ୍ଟାକ୍ଟ କରନ୍ତୁ। ଏବେ ଆମେ ଆମର ଯେଉଁ ହ୍ୱାଟ୍ସଆପ୍ର ନମ୍ବର୍ସ ଏବଂ ଆପଣଙ୍କୁ ଠିକଣା ଦେବୁ, ସେ ଠିକଣାରେ ବା ସେଇ ନମ୍ବରରେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ କରନ୍ତୁ। କିନ୍ତୁ ନିଜର ମତାମତ, ନିଜର ଟୁ କାଳଚକ୍ର, ନିଜର ନାଁକୁ ବଡ଼ ସ୍ପେସିଫିକାଲି ଲେଖନ୍ତୁ। 9937858600, 9937858600। ନିଜର ମତାମତ, ନିଜର କୌଣସି ବି ପ୍ରଶ୍ନ ଅଛି, ବିନା ଦ୍ୱିଧାରେ ଆପଣ ଆପଣଙ୍କ ପ୍ରଶ୍ନ, ଆପଣଙ୍କ ନାଁ, ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମର ସ୍ଥାନ ଏବଂ ଆପଣଙ୍କ ଯାହା ବି ପ୍ରଶ୍ନ ଅଛି ଆପଣ ଲେଖିକି ପଠାନ୍ତୁ। ଆମେ ଆମ କାର୍ଯ୍ୟକ୍ରମରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ, ଆପଣଙ୍କର କୌଣସି ବି ସମସ୍ୟା ଅଛି ତା ଦେହରେ ସାମିଲ କରିବୁ ଏବଂ ଆପଣଙ୍କୁ ହ୍ୱାଟ୍ସଆପ୍ର ଆନ୍ସର୍ସ ପ୍ରତ୍ୟେକ ଦିନ କାଳଚକ୍ରର ଲାଷ୍ଟରେ ଦେଉଥିବୁ। ଯେଉଁମାନେ ଲକି, ବିଶେଷ କରି ଆମେ ସମସ୍ତଙ୍କ କଲ୍ସ ତ ନେଉଛୁ, ବିଶେଷ କରି ଯେଉଁମାନଙ୍କର ଲକି ଆମେ ସେମାନଙ୍କ ନାଁ ଆପଣ ପ୍ରତ୍ୟେକ ଦିନ ଶୁଣିପାରିବେ। ଯେଉଁମାନେ ଲକି ନିଜ ପାଇଁ ଭାବୁଛନ୍ତି ଯେ ହଁ, କାଳଚକ୍ର ଦ୍ୱାରା ମୁଁ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ବଢ଼ିଆ ହେଇପାରିବ, ମୋ ଚେଞ୍ଜେସ୍ ହେଇପାରିବ, if you lucky, ତାହେଲେ ଦେଖୁଥାନ୍ତୁ କାଳଚକ୍ର। ଜୟଗାନ ସହିତ, ଭଗବାନଙ୍କ ଜୟଗାନ ସହିତ ଆମେ ଆଜି ଆମ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ।